ଏଇଟା ବହୁତ ଭଲ ହେଲା, ସରକାରଙ୍କର ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି ଆଉ ନୂଆ ସରକାର, ଆମର ଓଡ଼ିଶାବାସୀ ତଥା ଅନ୍ୟ ରାଜ୍ୟରୁ ଯେଉଁ ଆସୁଛନ୍ତି ଆମର ଶ୍ରଦ୍ଧାଳୁମାନେ ବହୁତ ଖୁସି ଏଇଟା ଏଇଥିପାଇଁ।
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, ପୂର୍ବରୁ କ'ଣ ଅସୁବିଧା ହଉଥିଲା?
ଆଗରୁ ମାନେ ଭିତରକୁ ମାନେ ଯିବା ଲାଗି ବହୁତ ଅସୁବିଧା ହେଉଥିଲା, ଏବେ ହଁ ବହୁତ ସମୟ ଲାଗୁଥିଲା, ଏବେ ଖୋଲା ଲାଗୁଛି।
ସରକାରଙ୍କ ଏଇ
ଆଉ ନୂଆ ସରକାର ହେଲା ପରେ ଚାରିଦ୍ୱାର ଖୋଲା, ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଆଗରୁ କ'ଣ ଅସୁବିଧା ହଉଥିଲା ଦର୍ଶନ ସମୟରେ?
ଗୋଟେ ଲାଇନ୍ ଗୋଟେ ବାଟେ ଖୋଲା ଥିଲା ନା, ତ ଯିବା ପାଇଁ ଗହଳି ହଉଥିଲା। ଏବେ ବହୁତ ଖୁସି, ଚାରିଦ୍ୱାର ଫାଙ୍କା ହଉଛି।
ସବୁ ପ୍ରକାର ସୁବିଧା ଅଛି, ଖୁସି ବି ଅଛନ୍ତି ସମସ୍ତେ। ସବୁ ଜିନିଷ।
କେତେ ଅସୁବିଧା ହଉଥିଲା କ'ଣ?
ହଁ, ଅସୁବିଧା ହେଉଥିଲା ଟିକେ, କାହିଁକିନା ଆମେ ଯାଉଥିଲୁ ଦକ୍ଷିଣ ଦ୍ୱାରେ ପଳେଇ ଯାଉଥିଲୁ। ଏସବୁ ଯେଉଁ ଆଧାର କାର୍ଡ଼ ଦେଇକିରି ପୁଣି ପଶ୍ଚିମ ଦ୍ୱାରକୁ ଯିବାକୁ ପଡ଼ିଲା, ଟିକେ ଅସୁବିଧା ହେଉଥିଲା। ଆମେ ସକାଳୁ ଦର୍ଶନ କରିବାକୁ ଆସୁଛୁ ନା।
ହଁ, ଦର୍ଶନ ଏବେ ବହୁତ ଭଲରେ ହେଲା। ଆଗରୁ ଯେଉଁଭଳିଆ ଗହଳି ହେଉଥିଲା, ଏବେ ଚାରିଦ୍ୱାର ଖୋଲିବାରୁ ଫାଙ୍କାରେ ଦର୍ଶନ ହେଉଛି, ଆରାମସେ ଦର୍ଶନ ହେଇକି ଭଲ ଲାଗିଲା। ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ ହେଲା। ଆଗରୁ ଯେଉଁ ଗହଳି ହେଉଥିଲା, ସେ ଏଥିପାଇଁ ଲୋକମାନେ ଯେଉଁ ବିରକ୍ତ ହେଉଥିଲେ ଏତେ ସମୟ ଲାଇନରେ ଠିଆ ହେଇକି, ଏବେ ଚାରିଦ୍ୱାର ଖୋଲିବାରୁ ଆରାମରେ ସମସ୍ତେ ସବୁପଟୁ ଯାଇକି ଦର୍ଶନ କରିପାରୁଛନ୍ତି ଆରାମ।
ଆଜି ମୁଁ ବହୁତ ଖୁସି ଲାଗୁଛି। ଆଜି ମୁଁ ଦକ୍ଷିଣ ଦ୍ୱାର ପଟେ ପଶିଲି, ଏପଟେ ଦର୍ଶନ କରି ସବୁ ଠାକୁରଙ୍କୁ ଦର୍ଶନ କଲୁ, ପୁରା ଭଲରେ ପାଖରୁ ଦର୍ଶନ କଲୁ। ଆଉ ଏପଟେ ଆସିଲୁ, ପୂର୍ବ ଦ୍ୱାର ପଟେ ଆସିଲୁ, ଚାରିଆଡ଼େ ବୁଲାବୁଲି କଲୁ, ବହୁତ ଫାଙ୍କାରେ ବହୁତ ଖୁସି ଲାଗୁଛି।